ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପାଇଁ ଦେଲେ ଆଉ ଏକ ବଡ଼ ଖୁସି ଖବର। ଏହାଛଡ଼ା ସୁନା ଦରରେ ହ୍ରାସ ଘଟିଲା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, 3400 ଟଙ୍କା ଶସ୍ତା ହେଲା ସୁନା ଦର। ତେବେ ସୁନା ଦର ହ୍ରାସ ବୃଦ୍ଧି ଉପରେ ସର୍ବଦା ଲୋକଙ୍କର ନଜର ରହିଥାଏ। ବିଶେଷ କରି ବିବାହ ସିଜନରେ ସୁନାର ଚାହିଦା କାହିଁରେ କେତେ ରହିଥାଏ। ତେବେ ସୁନା ଦର କେତେବେଳେ ବଢ଼ିଥାଏ ତ ଆଉ କେତେବେଳେ ଖସିଥାଏ। ତେବେ ଜୁଲାଇ ମାସର ପ୍ରଥମ ସପ୍ତାହରେ ସୁନା ଦର ହ୍ରାସ ହୋଇଛି ବୋଲି ସୂଚନା ରହିଛି। ତେବେ 10 ଗ୍ରାମ ସୁନା ମୂଲ୍ୟ 68,000 ଟଙ୍କାକୁ ଖସିଥିବା ବେଳେ ରୂପା କିଲୋଗ୍ରାମ 80,000 ଟଙ୍କା ରହିଛି। ତେବେ ଏହି ସୁନା ହ୍ରାସ ବୃଦ୍ଧି ଫଳରେ 3400 ଟଙ୍କା ହ୍ରାସ ମଧ୍ୟ ଘଟିଛି। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ କିଷାନ ଯୋଜନାରେ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ଏଥିରେ ନୂତନ ଆବେଦନ କରିପାରିବେ। ତେବେ ୱେବସାଇଟ୍ ଯୋଗେ ଏବେ ଆପଣ ଆପ୍ଲାଏ କଲେ ଖୁବ୍ ଶୀଘ୍ର ଆପଣଙ୍କର ହୋଇପାରିବ ଆପ୍ରୁଭ୍। ଆଉ ଆସିବାକୁ ଥିବା କିଷାନ ଯୋଜନାର ଆଗାମୀ 18ତମ କିସ୍ତିର 2000 ଟଙ୍କା ମଧ୍ୟ ଆପଣ ବି ପାଇପାରିବେ। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆପଣ ଏଥିରେ ନୂତନ ଆବେଦନ କରିବା ପାଇଁ ହେଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିପାରିବେ। ଖବର ନମ୍ବର 3, ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। ବଢ଼ିଗଲା +2 ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ଅବଧି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ନାମଲେଖା ଅବଧି ବୃଦ୍ଧି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ। ତେବେ ପୂର୍ବରୁ ଆବେଦନର ଶେଷ ତାରିଖ ଜୁଲାଇ 6 ଥିଲା। ତେବେ ଏହାକୁ ବୃଦ୍ଧି କରି ଜୁଲାଇ 12 ତାରିଖ କରିଦିଆଯାଇଛି। ସୂଚନା ଅନୁଯାୟୀ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲରେ ଅର୍ଥାତ୍ www.samsodisha.gov.in login କରି ମଧ୍ୟ ଆବେଦନ କରିପାରିବେ। ତେବେ କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ।